ଚକାକ୍ଷି ଦେଖିଲା ଆଖି ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ସେ କମନୀୟ ଚକାକ୍ଷିକୁ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି, ଶ୍ରବଣ କରୁଥିଲେ ଶ୍ରଦ୍ଧେୟ ସତ୍ୟାନନ୍ଦ ମହାରାଜଙ୍କର ଠାରୁ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। କାଳିଆ ଶାନ୍ତ କିପରି ଭାବରେ ଆସୁଛନ୍ତି ନା ଆସୁଛନ୍ତି ଝୁଲି ଝୁଲି ଆସୁଛନ୍ତି, ବସି ବସି ଭାବ ଭକ୍ତି କସି କସି ଜଗତ ସାଇ। ତାଙ୍କର ଆଖିକୁ ଟିକେ ଦେଖନ୍ତୁ, ଯେଉଁ ଆଖିରେ ସ୍ୱୟଂ ସୂର୍ଯ୍ୟଚନ୍ଦ୍ର ଦୁଇଟି ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ବାମ ନେତ୍ର ହେଉଛନ୍ତି ବିଧୂପମମ, ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ, ନାସିକା ମଙ୍ଗଳ କ୍ଷେତ୍ରମ। ସେ ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଆଲଟ ଚାମର ପଡୁଛି। ମହାପ୍ରଭୁ ଯାଉଛନ୍ତି ଆଜ୍ଞା, ଆଗକୁ ଆଗକୁ ବଢୁଛନ୍ତି। ଚାରମାଳ ଅପେକ୍ଷାରତ, ନନ୍ଦିଘୋଷ ଅପେକ୍ଷାରତ। ଟାହିଆର ଗତିକୁ ଆପଣ ଦେଖୁଛନ୍ତି ତ? ଦେଖ ଏ ଟାହିଆର ଅପୂର୍ବ ଗତି। ବ୍ରହ୍ମା ନାରଦ ରୂପ ଦେଖନ୍ତି, ଇନ୍ଦ୍ର ଆଉ ଶିବ ଯୋଡ଼ନ୍ତି ହସ୍ତ। ଆସ ଆସ ହେ ଶ୍ରୀ ଜଗନ୍ନାଥ ଆସୁଛନ୍ତି ଆଗରେ। ଇଏ ଘୂର୍ଣ୍ଣମାନ ଯୋଉ ଆପଣ ଦେଖୁଛନ୍ତି କ'ଣ ନା ବନାଟି, ଚକ୍ର ବନାଟିର ଦୃଶ୍ୟ, ସେ ଟାହିଆର ଦୃଶ୍ୟ। ହଲୁଛନ୍ତି ଝୁଲୁଛନ୍ତି ମହାପ୍ରଭୁ କାଳିଆ ଶାନ୍ତ, ହଲି ହଲି ଝୁଲି ଝୁଲି ଧୀରେ ଧୀରେ ଆଗକୁ ଆଗକୁ ବଢୁଛନ୍ତି। ଇଏ ଶରଧା ବାଲି ଉପରେ ପାଦକୁ ପକେଇ ପକେଇ ଆସୁଛନ୍ତି। ବାଲିରେ ତାଙ୍କର ପାଦ ମଧ୍ୟ ଟିକିଏ ଟିକିଏ ପାଦକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଗଲେ ମହାପ୍ରଭୁ ଯିବାର ବାଟକୁ ଆପଣ ଦେଖିପାରିବେ, ପଥ କିପରି ଭାବରେ। ଇଏ କଥା ଯେତେବେଳେ ଭାଗବତ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ଯେତେବେଳେ ଯାଇଛନ୍ତି ବାଲିରେ, ସେ ବାଲିର ପଦଚିହ୍ନକୁ ଗୋପୀମାନେ ଯେପରି ଭାବରେ ଝୁରିଥାନ୍ତି, ସେଇଭଳି ଭାବରେ ଝୁରି ଝୁରି ସେପଟେ ଗୁଣ୍ଡିଚା ମହାରାଣୀ ମଧ୍ୟ କ୍ରନ୍ଦନ କରୁଛନ୍ତି। ଏଇ ଭାବରେ ସମସ୍ତଙ୍କ ମୁଖରେ ହସ। ଇଏ ଶ୍ରୀମନ୍ଦିର ଏପଟେ ହସୁଛନ୍ତି, କିନ୍ତୁ ମହାପ୍ରଭୁ ଦଉଛନ୍ତି ଦୁଃଖ କାହାକୁ ନା ଗୁଣ୍ଡିଚା ରାଣୀଙ୍କୁ ଦେଇ ଦୁଃଖ ଆସନ୍ତି କଳା ଶ୍ରୀମୁଖ, ଆସୁଛନ୍ତି କଳା ଶ୍ରୀମୁଖ ଦୁଃଖ ଦେଇ। ଯାହାଙ୍କୁ କ'ଣ ପାଇଁ, କାହାଙ୍କୁ ସୁଖ ଦେବା ପାଇଁ, ଯାର ଦର୍ଶନ ଲାଗି, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାର ଦର୍ଶନ ରାଜି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେଇ ଦେଖିବା ପାଇଁ ଓଢ଼ ମହାପ୍ରଭୁଙ୍କର ଗୋଟେ ପାଗ ପଟି ପଡ଼ିଛି। କ'ଣ ପାଇଁ ନା ପାଗକୁ ଦେଖିକି ଗୋଟେ ଓଢ଼ଣୀଟେ ମହାପ୍ରଭୁଙ୍କର ଉପରେ ପଡ଼ିଯାଇଥାଏ। କାହିଁକିନା ପାଗ ସୁଗମ ନୁହଁ। ପାଗ ଯେହେତୁ ଟିକେ ଟିକେ ବର୍ଷା ପଡ଼ୁଛି, ଇଏ ବର୍ଷା ଦେଖିବ ନଥିବେ, ନାଲି ପାଗ ପଟି ପଡ଼ିବ ନାହିଁ ଆଜ୍ଞା। ଇଏ ହେଉଛି ତାକୁ ପାଗ ପଟି କୁହାଯାଇଥାଏ। କାହିଁକିନା ପାଗ ଯେତେବେଳେ ଦେଖାଯାଇକି ସେଇ ଅନୁସାରେ କାର୍ଯ୍ୟ କରାଯାଇଥାଏ। ସେବକମାନେ ଦେଖନ୍ତି ମହାପ୍ରଭୁଙ୍କର ଗୋଟିଏ ବୁନ୍ଦା ଯେପରି ଭାବରେ ପ୍ରଭୁଙ୍କର ଉପରେ ନ ପଡ଼ୁ, ଛତ୍ର ରହିଛି, ସେଭଳି ଭାବରେ ପାଗ ମଧ୍ୟ କେତେବେଳେ ବର୍ଷା ଟିକେ ଟିକେ ପଡ଼ିଯାଉଛି ନା, ସେଥିପାଇଁ ମଧ୍ୟ ଦେଖିବେ ଯେତେବେଳେ ବର୍ଷା ନଥିବ ତାହା ମଧ୍ୟ ନଥାନ୍ତି। ପ୍ରଭୁ ଟିକେ ଟିକେ କଣେଇକି ଚାହୁଁଛନ୍ତି, କେତେବେଳେ ବାମକୁ ଚାହୁଁଛନ୍ତି, କେତେବେଳେ ଡାହାଣକୁ ଚାହୁଁଛନ୍ତି। କୋଉ ଜପିମାନେ, କୋଉ ଯୋଗୀମାନେ କେଉଁଠି ଅଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ତ କେତେବେଳେ ବାମକୁ, କେତେବେଳେ ପୁନର୍ବାର ଡାହାଣକୁ, ଏଇଭଳି ଭାବରେ ଅନେଇ ଅନେଇ ମହାପ୍ରଭୁ ଆସୁଛନ୍ତି। ଆଉ ଯାହାଙ୍କର ଦର୍ଶନ ପାଇଁ ସଦାସର୍ବଦା ଜପୁଥାନ୍ତି। ଇଏ ଯୋଉ ଆପଣ ଦେଖୁଛନ୍ତି ଘଣ୍ଟ ବାଦ୍ୟ ବାଜୁଛି, ଇଏ କ'ଣ ପାଇଁ ନା ଇଏ ହେଉଛି ମହାପ୍ରଭୁଙ୍କର ଯୋଉ ଘଣ୍ଟ ନାଦ ବାଜୁନାହିଁ, ସେ ତ ଗର୍ଜୁ ଅଛି ଆଜ୍ଞା। ଗର୍ଜୁଛି କାହିଁକି? ଗର୍ଜୁଛି ପାତକ ନାଶିବା ପାଇଁ। ଗର୍ଜୁଛନ୍ତି ଇଏ ପାତକକୁ ସମ୍ପୂର୍ଣ୍ଣ ଭାବରେ ନାଶିବା ପାଇଁ, ଇଏ ପାତକ ଯେପରି ଭାବରେ ପଳେଇବା ପାଇଁ। ପଳା ପଳା, କୁଆଡ଼େ ଯିବ ସେ ପାତକ ନା 18 ନଳାକୁ ଆଗକୁ ପଳେଇବା ଛଡ଼ିବା ପାଇଁ ସେ ଗର୍ଜୁଛନ୍ତି ଆଜ୍ଞା। ସେଇଥିପାଇଁ ତ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଘଣ୍ଟୁଆଙ୍କର ଯେତେବେଳେ ନାଦ ସହିତ ପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, ଯାହାଙ୍କୁ ଦେଖିବା ପାଇଁ ସଦାସର୍ବଦା ସମସ୍ତେ ଜପୁଥାନ୍ତି, ମନ୍ତ୍ର ଜପ କରୁଥାନ୍ତି, ପ୍ରଭୁ କେତେବେଳେ ଆସିବେ, ଯାହାଙ୍କର ଦର୍ଶନ କରିବା ପାଇଁ ଆପଣମାନେ ମନ୍ଦିର ଭିତରକୁ ଯାଉଥିଲେ, ଆଜି ଆପଣଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଆସିଛନ୍ତି ଆଜ୍ଞା। ଆଡ଼ପ ମଣ୍ଡପର ସମସ୍ତ ସୁଖକୁ ତ୍ୟଜ୍ୟ କରିଦେଇ ଆଜ୍ଞା, କାହିଁକି ନା ମା ଠାରୁ ଆଉ କିଏ ଭଲ ବୁଝିବ ନାହିଁ ଆଜ୍ଞା।
ପୁଅକୁ ଯଦି କିଏ ବୁଝେ ତାହେଲେ ମା ବୁଝେ ଆଜ୍ଞା। ସେ ମାର ଦୁଃଖ ସୁଖକୁ ତେଜ୍ୟ କରିଦେଇ ମାଙ୍କୁ ଦୁଃଖ ପ୍ରଦାନ କରି ମହାପ୍ରଭୁ ଆସୁଛନ୍ତି। କିପରି ଭାବରେ କିଏ କିଏ ସେବକମାନେ କିପରି ଭାବରେ ଅଛନ୍ତି ଦେଖନ୍ତୁ। ପଛରେ ପଛୁଆ, କାଖେ କାଖୁଆଙ୍କୁ ବହି ନାଟ କରୁଛନ୍ତି ମହାପ୍ରଭୁ। ନାଟ କରି କରି ଧୀରେ ଧୀରେ ଆଗମନ କରୁଛନ୍ତି। ଆଉ ଡେରି ଡର ଡେରି କ'ଣ ପାଇଁ ମହାପ୍ରଭୁ, ଏତେ ଡେରି କ'ଣ ପାଇଁ? କାହିଁକିନା ଆପଣ ସିନା ଏଠି ପହଣ୍ଡି ହେଉଛନ୍ତି ବୋଲି ଅଳ୍ପ କିଛି ଭକ୍ତ ଦେଖୁଛନ୍ତି। ଆପଣ ଯେତେବେଳେ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ଉପରକୁ ବିରାଜମାନ କରିଦେବେ, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ପୁରା ଅନେଇ ବସିଛନ୍ତି। ଟିକେ ଉର୍ଦ୍ଧ୍ୱକୁ ଗଲେ ତ ଆପଣଙ୍କୁ ଦେଖିବା ପାଇଁ ସୁଯୋଗ ତାଙ୍କୁ ପ୍ରାପ୍ତି କରାନ୍ତୁ ନା, କାହିଁକି ବିଳମ୍ବ ମହାପ୍ରଭୁ? ଆହା ସୁନ୍ଦର ମହାପ୍ରଭୁଙ୍କର ଚକା ଚକା ଯୋଉ ନୟନ ଦେଖୁଛନ୍ତି, କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ମହି ମଣ୍ଡଳେ। ଏ ଆଖିକୁ ବେଦ କ'ଣ କହିଲା ନା, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ। ଯୋଉ ଆଖିକୁ ବର୍ଣ୍ଣନା କରାଯାଇଛି, ଆଉ ମଧ୍ୟ କୁହାଯାଇଛି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ସେଇ ଅମଳ କମଳ ଦୁଇ ନୟନକୁ ନୟନ ଦ୍ୱାରା କ'ଣ କରୁଛନ୍ତି, କାହାକୁ ଠାରୁଛନ୍ତି ଆଜ୍ଞା? ଠଣ ସୁନ୍ଦର ଠାର ସେ ଠାରି ଦିଅନ୍ତି। ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ବେଡ଼ ଆବରି, ଠିଆରେ ଦେଲେ ନେତ୍ର ଠାରି। ଠିଆରେ ମହାପ୍ରଭୁ ନେତ୍ର ଠାରୁଛନ୍ତି। କିଏ କେଉଁଠି ଅଛନ୍ତି, କିଏ କେଉଁଭଳି ଭାବରେ ଜପ କରୁଥିଲେ, ସେ ଜପିମାନଙ୍କୁ ଦର୍ଶନ ଦେଇ ଠାରି ଦଉଛନ୍ତି। ଯା ଯା, ତ କାର୍ଯ୍ୟ ହେଇଯିବ, ଯା ଯା, ସବୁ କିଛି ସୁଗମ ହୋଇଯିବ। ନୃତ୍ୟକାରୀମାନେ ନୃତ୍ୟ କରୁଛନ୍ତି ପ୍ରଭୁଙ୍କର ଆଗମନକୁ ଦେଖି, ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଭୁ ଆସ ଆସ, କାହିଁ ଡେରି ବିଳମ୍ବ କରୁଛ? ଇଏ ମଧ୍ୟ ପାଗ ଭଲ ନାହିଁ, ପାଗକୁ ଏ ରାସ୍ତା ମଧ୍ୟ ଭଲ ନାହିଁ, ଇଏ ବାଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଦା ହେଇକି ରହିଛି। ଆପଣଙ୍କର ଶରୀର ବେଶୀ ସମୟ ଯଦି ଆପଣ ଏଠାରେ ରହିବେ, ଆପଣଙ୍କର ଶରୀର ପୁନର୍ବାର ଅସୁସ୍ଥ ହେଇଯିବ। ମା ସେପଟେ ବିଳାପ କରୁଛନ୍ତି, ଆରେ ପାଗ ଛାଡ଼ିନି, ପାଗ ଛାଡ଼ି ଯାଇଥିଲେ ହେଇନଥାନ୍ତା। ପ୍ରଭୁ କହୁଛନ୍ତି ନାଇଁ ନାଇଁ, ସେପଟେ ମହାଲକ୍ଷ୍ମୀଙ୍କୁ ପରା ମୁଁ କଥା ଦେଇଛି, ଏଠି ଆସିଥିଲେ ମୁଁ ତାଙ୍କୁ କଥା ଦେଇଛି, ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଯିବା ପାଇଁ କଥା ଦେଇଥାନ୍ତି, ଯାହାକୁ ମହାପ୍ରଭୁ ରକ୍ଷା କରନ୍ତି ଆଜ୍ଞା। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବଚନ ନ ଯାଇ। ମହାପ୍ରଭୁ ପ୍ରାଣ, ସେଥିପାଇଁ ରଘୁକୁଳ ରୀତିଙ୍କର କଥା କୁହାଯାଇଛି। ରଘୁକୁଳ ତିଳକ ମହାପ୍ରଭୁ କରିଥାନ୍ତି। ଆଜି ଯେଉଁ ମହାପ୍ରଭୁଙ୍କର ଟାହିଆ ଲାଗିଛି ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ଟାହିଆକୁ ଦେଖିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଦେଖିଦିଅନ୍ତି। ଟାହିଆକୁ ଖାଲି ଦେଖିଦେଲେ ମଧ୍ୟ ତାଙ୍କର ଜୀବନ ଧନ୍ୟ ହୋଇଯାଇଥାଏ। ସେ ଟାହିଆ ମଧ୍ୟ ଧନ୍ୟ ହୋଇଯାଇଥାଏ, ଫୁଲମାନ ଧନ୍ୟ ହୋଇଯାଆନ୍ତି। ବାଁସର ଲାଗିଥିବା ପତା ଯେଉଁ ଲାଗିଥାଏ, ଗୋଟିଏ ଗୋଟିଏ ବାଁସକୁ ଯେପରି ଭାବରେ ମହାପ୍ରଭୁଙ୍କର ଦେହରେ ଲଗାଯାଇଥାଏ, ତାକୁ ଟାହିଆକୁ ପ୍ରସ୍ତୁତ କରି ଯାହାକୁ ରାଘବ ଦାସ ମଠ ତରଫରୁ ଆଜ୍ଞା ନୃତ୍ୟକାରୀମାନେ ନୃତ୍ୟ କରୁଛନ୍ତି। ଆସ ଆସ ପ୍ରଭୁ, ଆସ ଆସ କାଳିଆ ସାଆନ୍ତ, ଆପଣ ବିଳମ୍ବ କ'ଣ ପାଇଁ, ଏତେ ହଟ କ'ଣ ପାଇଁ କାଳିଆ ସାଆନ୍ତ? ହଟକୁ ନାଟକୁ ଇଏ କେତେ ପ୍ରକାର ମହାପ୍ରଭୁଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତଙ୍କର ଅପୂର୍ବ ଦୃଶ୍ୟତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଘଣ୍ଟ ବାଦ୍ୟ ବାଜୁଛି, ସବୁକିଛି ବାଦ୍ୟ ସହିତ ମହାପ୍ରଭୁ ଧୀରେ ଧୀରେ ଆଜ୍ଞା ଆସୁଛନ୍ତି। ଯେତେବେଳେ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମନରେ ଭାବନା କରୁଥିବେ କ'ଣ କିପରି ଭାବରେ ମହାପ୍ରଭୁ ଆସୁଛନ୍ତି। ଇଏ ଦୁଇଟି ବାଡ଼ି କ'ଣ ଆଜ୍ଞା? ଖୁଣ୍ଟିଆଙ୍କର ଇଏ ହେଉଛି ଗୌରୀ ବେତ ଆଜ୍ଞା, ଯୋଉଠି ପଡୁଛି ଡାକ ପଡୁଛନ୍ତି ମହାପ୍ରଭୁ କେଉଁଠି ଅଟକି ଯାଉଛନ୍ତି, କିଏ ମହାପ୍ରଭୁଙ୍କୁ କେଉଁ ସ୍ତୁତି ଶୁଣାଉଛନ୍ତି କି ଜାଣି ମହାପ୍ରଭୁ ଅଟକି ଯାଉଛନ୍ତି। ଇଏ ଏବେ ରାଧାବଲ୍ଲଭ ମଠ ସାମ୍ନାରେ ଅଛନ୍ତି, ସେଠାରେ ପଙ୍କ୍ତି ମହାପ୍ରଭୁ ଖାଉଛନ୍ତି ବୋଧେ, କାହିଁକିନା ପୂଜାପଣ୍ଡାଙ୍କର ଦ୍ୱାରା ସେଠାରେ ପଙ୍କ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମଠ ତରଫରୁ ପ୍ରସ୍ତୁତ ହୋଇ ସେଠାରେ ମଧ୍ୟ ପଙ୍କ୍ତି, କାହିଁକିନା ମହାପ୍ରଭୁ ଆସିବା ଭିତରେ ଭୋକ ଲାଗେ ଆଜ୍ଞା, ଯାତ୍ରା କରୁ କରୁ, କାହିଁକିନା କାଳିଆ ସାଆନ୍ତ ଏଠି ଖାଇବନି ଜଗନ୍ନାଥ ହାତ ନ ଶୁଖିବ, ଏଠି ଖାଇବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଯାତ୍ରା ମଧ୍ୟ ଖାଇବା ପାଇଁ ଆଜ୍ଞା, ଖାଇ ଖାଇ ଚାଲିଥାନ୍ତି, ପୁନର୍ବାର ଖାଇବା ପାଇଁ ଆଗକୁ ବଢ଼ନ୍ତି ମଧ୍ୟ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ଆଗମନ କରୁଛନ୍ତି। ଯେତେବେଳେ ମଣିମା ଡାକ ପଡୁଛି, ମଣିମାନନ୍ଦେ ରାଜାଧିରାଜ ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା, ବର୍ଷା ହେଉଛି ମଣିମା, ଟିକେ ଧୀରେ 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 ଗୋଡ଼କୁ ଚାପି ଚାପି ଆସନ୍ତୁ। ଇଆଡ଼େ ଭକ୍ତ କହୁଛନ୍ତି, ପ୍ରଭୁ ଜଲ୍ଦି ଆସନ୍ତୁ, ରଥ ଉପରେ ବିରାଜମାନ କଲେ ଆମେ ଦେଖିବୁ। ସେବକମାନେ କହୁଛନ୍ତି, ନାଇଁ ନାଇଁ, ସେ ଚାରମାଳ ମଧ୍ୟ ଖସଡ଼ା ଅଛି, ଆପଣ ଧୀରେ ଧୀରେ ଆଗମନ କରନ୍ତୁ ମଣିମା। ଶ୍ରୀଅଙ୍ଗକୁ ସଦାସର୍ବଦା ସାବଧାନ ହେଇଥାନ୍ତୁ, ଆଲଟ ପଡ଼ୁଛି। କାହିଁକି ନା ଆପଣ କହିବେ ପାଗ ତ ସୁଗମ, ଆଲଟ କ'ଣ ପାଇଁ ପଡ଼ୁଛି? ଦେଖନ୍ତୁ, ଚତୁଃପାର୍ଶ୍ୱରେ ସେବକ ଯେଉଁଭଳି ଭାବରେ ଘେରିକି ରହିଛନ୍ତି ମହାପ୍ରଭୁଙ୍କୁ ନେବା ପାଇଁ। ଯଦି ଶ୍ରମଝାଳ ସେଠାରେ ମଧ୍ୟ ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁ ଯେତେବେଳେ ଆସୁଛନ୍ତି ଶ୍ରମଝାଳ ହେଉଛି, ସେ ଝାଳକୁ ଶୁଖେଇ ଦେବା ପାଇଁ ଆଲଟ ଚାମର ମହାପ୍ରଭୁଙ୍କର ପଡ଼ୁଛି ଆଜ୍ଞା। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଚାରମାଳ ପାଖରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଯିବେ, ସେତେବେଳେ ଦେଖିବେ କିପରି ଭାବରେ ମହାପ୍ରଭୁ ପୁନର୍ବାର ଚାରମାଳକୁ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଯିବେ। ଚାରମାଳକୁ ଉର୍ଦ୍ଧ୍ୱକୁ ଯିବା ମାତ୍ରକେ ମହାପ୍ରଭୁ କ'ଣ କରିବେ ନା ସେତେବେଳେ ନନ୍ଦୀ ଘୋଷ ହସି ଉଠିବ ଆଜ୍ଞା। ଏବେ ଦେଖୁଛନ୍ତି ଶରଧାବାଲି ମଧ୍ୟ ହସୁଛି। ମହାପ୍ରଭୁ ଯେତେବେଳେ ଗମନ କରୁଛନ୍ତି, ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସମସ୍ତେ କିଏ ହରିବୋଲ, କିଏ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି, କିଏ ମଧ୍ୟ ଡାକୁଛି ମଣିମା ମଣିମା, କିଏ ଡାକୁଛି କଳା ଶାନ୍ତ ଟିକେ ଶୁଣିମା। ଏଇଭଳି ଭାବରେ ଡାକରେ ଶୁଣି ଶୁଣି ମହାପ୍ରଭୁ ଆସୁଛନ୍ତି। କିଏ କହେ ମହାପ୍ରଭୁ ତୁମେ ପୁରୁଷ ନା ନାରୀ? ନା ମହାପ୍ରଭୁ ଆପଣ ଓଢ଼ଣୀଟିଏ ପକେଇଛନ୍ତି, ଆପଣ କ'ଣ? ନା ବେଦ କହୁଥାଏ ପୁରୁଷ ବୋଲିକି ଗୀତାରେ ପୁରୁଷୋତ୍ତମ, ପୁରୁଷୋତ୍ତମ ଅଧ୍ୟାୟରେ ଆପଣ ଦେଖିବେ ପଞ୍ଚଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା। ଆପଣ ତାହେଲେ କିଏ ସେ? ଆପଣ ପୁରୁଷୋତ୍ତମ ନା ପୁରୁଷ ନା କ'ଣ ଆପଣ? ନା ଭାଗବତ କୁହେ, ଭାଗବତର ଆପଣ ହେଉଛନ୍ତି କ'ଣ ନା ପୁରୁଷୋତ୍ତମଠୁ ଉତ୍ତମ ବୋଲି ଆମର ମହାପ୍ରଭୁ କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୁରୁଷୋତ୍ତମ। ଅନେକ ଭକ୍ତବୃନ୍ଦମାନେ କହିଥାନ୍ତି ମହାପ୍ରଭୁ ପୁରୁଷ ନୁହଁ, ପୁରୁଷଙ୍କ ଠାରୁ ଉତ୍ତମ ବୋଲି ମଧ୍ୟ ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ଉତ୍ତମ, ପୁରୁଷୋତ୍ତମଠୁ କାଳେ ତୁମେ ଉତ୍ତମ। ଭାଗବତର ନିୟମ, ଭାଗବତ ମଧ୍ୟ ନିୟମ କହେ ଆପଣ ପୁରୁଷୋତ୍ତମଙ୍କ ଠାରୁ ମଧ୍ୟ ଆହୁରି ଉତ୍ତମ ଆଜ୍ଞା। ଆଉ ଏଠାରେ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତ ଓଡ଼ିଆଟିଏ କହେ ମହାପ୍ରଭୁ ଆପଣ ହେଉଛନ୍ତି କାଳିଆ, ଓଡ଼ିଆ କହେ କାଳିଆ ଆପଣ ହେଉଛନ୍ତି କ'ଣ? ପୁଣି କ'ଣ ଲଗେଇଥାନ୍ତି ନା ନାକେ ନାକ ଗୁଣା, ମୁଣ୍ଡେ ଓଢ଼ଣା, ଏ କି ପୁରୁଷ ପଣିଆ, ଇଏ କି କିପରି ଭାବରେ ପୁରୁଷ ପଣିଆ ଆପଣଙ୍କର? ମୁଁ ଆପଣଙ୍କୁ ତ ଜାଣିପାରୁନି। ନାକରେ ନାକ ଗୁଣା ଲଗେଇଥାନ୍ତି, ଓଢ଼ଣୀକୁ ପକେଇ, ଇଏ କି ପୁରୁଷ ପଣିଆ ଆମେ ଜାଣିପାରୁନାହୁଁ। ଭକ୍ତଟିଏ କହେ, କାହିଁକିନା ଆପଣ ହେଉଛନ୍ତି ସବୁଠାରୁ ପୁରୁଷଙ୍କର ଭିତରେ ଉତ୍ତମ। କାହିଁକିନା ମହାପ୍ରଭୁ ହେଉଛନ୍ତି ନାରୀ, ମହାପ୍ରଭୁ ହେଉଛନ୍ତି ପୁରୁଷ ଉତ୍ତମ। ଏକୈକ ଶକ୍ତି, ଗୋଟିଏ ଶକ୍ତି ଆଜ୍ଞା। ସେ ନିଜେ ମଧ୍ୟ ଜନ୍ମ ପୂର୍ବଦିନ ଆଜ୍ଞା, ଜନ୍ମାଷ୍ଟମୀର ପୂର୍ବଦିନ, ରାମ ଜନ୍ମର ପୂର୍ବଦିନ ନିଜେ ଯେଉଁଟ ଭୋଗକୁ ଖାଇଥାନ୍ତି ଆଜ୍ଞା। ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, ଦୃଶ୍ୟ ମଧ୍ୟ ଚାଲି ମଧ୍ୟ ସେଇଭଳି ଭାବରେ ଆପଣ ଦେଖୁଛନ୍ତି। କ'ଣ କୁହାଯାଇଛି ନା ବଲ୍ଲଭାଚାର୍ଯ୍ୟ ଲେଖିଲେ ଆଜ୍ଞା, ଚଲିତମ ମଧୁରମ, ମହାପ୍ରଭୁଙ୍କର ଚାଲି ମଧ୍ୟ ଅତି ମଧୁର। ଯିଏ ଦେଖୁଥାନ୍ତି, ଯିଏ ଜାଣିପାରୁଥିବେ ମହାପ୍ରଭୁଙ୍କର ଠୁମୁକୁ ଠୁମୁକୁ ଯେତେବେଳେ ଚାଲୁଛନ୍ତି, ପାଦ ଦେଖାଉନାହାନ୍ତି ଆଜ୍ଞା। ପାଦ ଦେଖେଇଦେଲେ କେତେ ଆଜ୍ଞା ଆସିଯିବେ କ'ଣ କରିବା ପାଇଁ ନା ପାଦକୁ ସ୍ପର୍ଶ କରି ପାଦର ସେଇ ଆଶ୍ରିତ ହେବା ପାଇଁ। ସେଥିପାଇଁ ମହାପ୍ରଭୁ ପାଦ ଦେଖାଉନାହାନ୍ତି। ଅପାଣି ପାଦଉ ଯବନ ଗୃହୀତ୍ୱା ବୋଲି କୁହାଯାଇଛି। ଯେଉଁ କଥା ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଧରି ପାରନ୍ତିନି। ସେଇଥିପାଇଁ ଧରିବା ପାଇଁ ହେଲେ କେବଳ ଭାବ ଭକ୍ତି ଦରକାର। ସେଇଥିପାଇଁ ତ ମହାପ୍ରଭୁ ଆସୁଛନ୍ତି ବସି ବସି ଭାବ ଭକ୍ତି କଷି କଷି ଜଗତ ସାଇ ଆସୁଛନ୍ତି ଭାବ ଭକ୍ତିକୁ କଷି କଷି ଆଜ୍ଞା। ଯେତେବେଳେ ପରମ ବ୍ରହ୍ମ ବୋଲି ତାଙ୍କୁ କୁହାଯାଇଛି ନା, ସେ ସମସ୍ତଙ୍କର ଭାବକୁ ଭକ୍ତିକୁ କଷିବା ପାଇଁ ତାଙ୍କ ପାଖରେ ସମର୍ଥ ରହିଛି ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଜ୍ଞା। ଏବେ କ'ଣ ହେଉଛନ୍ତି ଦେଖନ୍ତୁ କିପରି ଭାବରେ ଚାରମାଳକୁ ମହାପ୍ରଭୁ ଉଠିବେ। ନନ୍ଦୀ ଘୋଷ ଆଡ଼କୁ ମୁଖ କଲେଣି ଧୀରେ ଧୀରେ, କଳା ଶାନ୍ତଙ୍କର ମୁଖ ନନ୍ଦୀ ଘୋଷ ଆଡ଼କୁ। ସେପଟେ ଆଜ୍ଞା ସେ ସେବକମାନେ ବସିଛନ୍ତି, ତା ସହିତ ମଧ୍ୟ ସେଠାରେ ବସିଛନ୍ତି ସମସ୍ତ ପ୍ରକାର ଦେବାଦେବୀମାନେ, ଉର୍ଦ୍ଧ୍ୱରେ ରହିଛନ୍ତି ସମସ୍ତ ଋଷିପଟାମାନ। ଆପଣ ଦେଖି ତାଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ତାଙ୍କୁ ଦର୍ଶନ ଦେଇ ଦେଇ ଧୀରେ ଧୀରେ ମହାପ୍ରଭୁ ଚାରମାଳକୁ ଉପରକୁ ଯିବେ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଆସୁଛନ୍ତି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ପ୍ରତିପାଦିତ କରି କରି ସେଇ ଟାହିଆକୁ ହଲେଇ ହଲେଇ ଝୁଲେଇ ଝୁଲେଇ କଳା ଶାନ୍ତ ମୁଖ ମୁଣ୍ଡକୁ ଟୁଙ୍ଗାରି ଟୁଙ୍ଗାରି ଯେପରି ଭାବରେ ମୁଣ୍ଡ ଟୁଙ୍ଗାରିଥାନ୍ତି। ଆପଣ କହୁଥିବେ ଜଣେ ଶୁଣୁଥିବ ଆଜ୍ଞା, ସେ ମୁଣ୍ଡକୁ ଟୁଙ୍ଗାରିଥାଏ ନା, ହଁ ହଁ କହୁଥାଏ, ମୁଣ୍ଡକୁ ତଳକୁ ଉପର କରୁଥାଏ। ସେଭଳି ଭାବରେ ପ୍ରଭୁ ଆପଣଙ୍କର କଥା ଆଜ୍ଞା ଶୁଣୁଛନ୍ତି। ଭକ୍ତଙ୍କର, ସମସ୍ତ ଭକ୍ତଙ୍କର କଥାକୁ ଶୁଣି ଶୁଣି ମୁଣ୍ଡକୁ ହଲେଇ ହଲେଇ ମହାପ୍ରଭୁ ଟାହିଆକୁ ହଲେଇ ହଲେଇ ଆଗମନ କରୁଛନ୍ତି ଆଜ୍ଞା। ସମସ୍ତଙ୍କର ଦୁଃଖ, ସମସ୍ତଙ୍କର କଥା, ସମସ୍ତଙ୍କର ବାର୍ତ୍ତାକୁ ମହାପ୍ରଭୁ କ'ଣ କରନ୍ତି? ଶୁଣନ୍ତି, ଶୁଣିଥାନ୍ତି ବୋଲି ଆଜ୍ଞା ମହାପ୍ରଭୁ କିପରି ଭାବରେ ମହାପ୍ରଭୁଙ୍କୁ ଚିଲେଇ କହିବା ଦରକାର ନାଇଁ ଆଜ୍ଞା। ଅନ୍ତର୍ଯାମୀ ଆଜ୍ଞା, ଅନ୍ତରରେ ଆପଣ କହିଦିଅନ୍ତୁ, ଅନ୍ତରର କଥା ମହାପ୍ରଭୁ ଜାଣିପାରୁଛନ୍ତି। ତାହେଲେ କାହାକୁ ସିଏ ହଁ କହୁଛନ୍ତି, କାହାକୁ ନାଇଁ କରୁଛନ୍ତି? କାହାକୁ ମହାପ୍ରଭୁ ନାଇଁ କରନ୍ତିନି। ଚୋର କହେ ମୁଁ ଚୋରି କରିବି କିପରି ଭାବରେ, ମୋତେ ଆପଣ ବାଟ ଦେଖି ଦିଅନ୍ତୁ, ମହାପ୍ରଭୁ ହଁ କହିଦିଅନ୍ତି ଆଜ୍ଞା। ସାଧୁ କୁହନ୍ତି ମୋର କିପରି ଭାବରେ, ଯେ ସଜ୍ଜନ ବ୍ୟକ୍ତି କିଛି ଧନ ରଖିଥାନ୍ତି, ପ୍ରଭୁ ଏ ଧନ କିପରି ଭାବରେ ସୁରକ୍ଷିତ ରହିଥାଏ? ପ୍ରଭୁ କହନ୍ତି ହଁ ଆଜ୍ଞା, ସୁରକ୍ଷିତ ରହିଯିବ ଆଜ୍ଞା। ସେଥିପାଇଁ ପ୍ରଭୁ କାହାକୁ ମନା କରନ୍ତିନି, କାହା ମନରେ ଦୁଃଖ ଦିଅନ୍ତି ନାହିଁ। କେତେବେଳେ ମଧ୍ୟ ମହାପ୍ରଭୁ କାହା ମନରେ ଦୁଃଖ ଦେଇନାହାନ୍ତି। ସେଥିପାଇଁ ଆଜି ଯେତେବେଳେ ଆସୁଛନ୍ତି, ଆହା, ବଡ଼ ବଡ଼ ସାମନ୍ତ ଅନେଇଛନ୍ତି, କହୁଛନ୍ତି ସାନ ଭାଇକୁ କାହିଁକି ବିଳମ୍ବ କରୁଛ, ଶୀଘ୍ର ଶୀଘ୍ର ଯିବା, ସିଆଡ଼େ ପରା ଲକ୍ଷ୍ମୀ ସାନ୍ତାଣୀ ପୁଣି ଚାହିଁଥିବେ ମୋର ସାନ। ଯେଉଁଭଳି ଭାବରେ କଥା ଆପଣମାନେ ଜାଣିଥିବେ, ବଡ଼ ବଡ଼ ସାମନ୍ତ ଯେପରି ଭାବରେ କହୁଛନ୍ତି, କିପରି ଭାବରେ ଏଇ ଆଖିର ନୟନ ଦ୍ୱାରା କହିଦେଇଥାନ୍ତି ଅନେକ କଥା। କେତେ ତୋର ଅଛି ନାଟ, ସେଠି ବାଟରେ କରିବୁ ଘାଟ ଯେଉଁ ପଡ଼ିବ ଆଜ୍ଞା। ଅର୍ଦ୍ଧ ଶୋଷାଣୀ ଶୋଷଣୀ ଦେବୀ ବିରାଜମାନ କରିଛନ୍ତି ମାଉସୀ ମା, ତାଙ୍କ ଠାରୁ ପୁଣି ମଧ୍ୟ ପୋଡ଼ପିଠା ଆପଣ ଖାଇବେ, କାହିଁକି ବିଳମ୍ବ କରୁଛନ୍ତି? ସମସ୍ତ ଭକ୍ତବୃନ୍ଦମାନଙ୍କର ଠାରୁ କାହାଠାରୁ ନଡ଼ିଆ, କାହାଠାରୁ ତୁଳସୀ, କାହାଠାରୁ କେତେ କ'ଣ, କେଉଁଠାରେ ସିଝା ମୁଗ ମଧ୍ୟ ବତୁରା ମୁଗ, କେଉଁଠାରେ ମହାପ୍ରଭୁ କେତେ ପ୍ରକାର ଫଳ, କେତେ ପ୍ରକାର କି ବ୍ୟବସ୍ଥା କରିକି ରଖିଥିବେ। ଆପଣ କାହିଁକି ବିଳମ୍ବ କରୁଛନ୍ତି? ଅନେଇ ବସିଥିବ ସେ ଭକ୍ତ, ଆପଣଙ୍କୁ ଦେଖିଦେଲେ ଟିକେ ତାର ଯାତ୍ରା ପଥରେ ଆଗକୁ ବଢ଼ିବ ଆଜ୍ଞା। ଭୁଲିଗଲେ ମହାପ୍ରଭୁ ଚାରମାଳ ଉପରେ ବିଜେ କଲେଣି ଆଜ୍ଞା। ଚାରମାଳ ଉପରେ ଯେତେବେଳେ ବିଜେ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ଚାରମାଳ ଉପରେ ବିଜେ କରି ମହାପ୍ରଭୁ ଉର୍ଦ୍ଧ୍ୱକୁ ଚଢ଼ିବେ। ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା ହୋଇଥିବା ସେ ଚାରମାଳକୁ ଆଜି ମହାପ୍ରଭୁ ଧନ୍ୟ କରୁଛନ୍ତି। ଆଜି ସେଇ ତାଳ ବୃକ୍ଷ କହୁଛି ମୁଁ ଧନ୍ୟ ହେଇଗଲି, କାହିଁକି ନା ପ୍ରଭୁଙ୍କର ସ୍ପର୍ଶ ପାଇ। ସେଠାରେ ତା ଯେଉଁ ନଡ଼ିଆ ରସିର ଦଉଡ଼ି, ସେ ମଧ୍ୟ କହୁଥାଏ ଯାହା ହଉ ପ୍ରଭୁଙ୍କର ସ୍ପର୍ଶ ପାଇଗଲି, ମୁଁ ମଧ୍ୟ ଧନ୍ୟ ହେଇଗଲି। ଜୀବନ ଧନ୍ୟ କରି ସାଧାରଣ ଜନ୍ତୁମାନଙ୍କୁ, କୀଟ ପତଙ୍ଗମାନଙ୍କୁ ମହାପ୍ରଭୁ ଚରିତାର୍ଥ କରିବା ପାଇଁ ଏ ଯାତ୍ରା ଆଜ୍ଞା। ଏ ଯାତ୍ରା କେବଳ ମନୁଷ୍ୟମାନଙ୍କର ପାଇଁ ନୁହଁ, କେବଳ ହିନ୍ଦୁମାନଙ୍କର ପାଇଁ ନୁହଁ, ଇଏ ସମସ୍ତଙ୍କର ପାଇଁ। ଚରାଚର ହିତାର୍ଥାୟ, ଚରାଚର ହିତ, ସମସ୍ତଙ୍କର ହିତ ସାଧନ କରିବା ପାଇଁ ପ୍ରଭୁ ଆଜି କ'ଣ କରୁଛନ୍ତି ନା ବାହୁଡ଼ା ଯାତ୍ରା କରୁଛନ୍ତି। ମହାପ୍ରଭୁ ଯେତେବେଳେ ବାହୁଡ଼ି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିବା ଏ ଟାହିଆକୁ ହଲେଇ ହଲେଇ ଝୁଲେଇ ଝୁଲେଇ ମହାପ୍ରଭୁ କ'ଣ କରୁଛନ୍ତି? ଚାରମାଳକୁ ଧୀରେ ଧୀରେ ଉଠୁଛନ୍ତି। ସେବକମାନେ କ'ଣ କରୁଛନ୍ତି? ପାଟ ରସିର କୁହାଯାଏ ଶ୍ରୀଅଙ୍ଗରେ ପାଟ ରାଶି ବୋଲି କେହି କେହି କୁହନ୍ତି, କିନ୍ତୁ ପାଟ ରସି ସିଏ। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ଆଜ୍ଞା ସେ ଶ୍ରୀଅଙ୍ଗରେ ଯେଉଁ ପାଟ ରସି ବନ୍ଧା ଯାଇଛି, ଆଗକୁ ଛଡ଼ା ଯାଇଛି, ପଛକୁ ଭିଡ଼ା ଯାଉଛି। ସେ ଦେଖୁଛନ୍ତି ତ ସେନାପଟା ଲାଗି ହୋଇଛନ୍ତି, ସେନାପଟାରେ ବନ୍ଧା ଯାଇଛି, ପ୍ରଭୁଙ୍କୁ ଆଗକୁ ଭିଡ଼ା ଯାଉଛି। ଆଗ ପଛ ଆଗ ପଛ ହୋଇ ସେ ପିଠିଆ ପିଠି ପଟରୁ ମହାପ୍ରଭୁଙ୍କୁ ପେଲୁଛନ୍ତି। କାନ୍ଧ ତଳେ ମହାପ୍ରଭୁଙ୍କର, ଭୁଜ ତଳେ ମତେ ରଖ ମହାବାହୁ, ଭୁଜ ତଳେ ମତେ ରଖ। ସେ ଭୁଜ ତଳେ ରଖିଥିବା ରହିଥିବା ସେବକ କ'ଣ କହୁଛନ୍ତି? କାଳିଆ ସାଆନ୍ତ, ଏ ଭୁଜ ତଳେ ମତେ ରଖିଛ, ମୋର ବା କ'ଣ ବଳ ଅଛି, ମତେ ଆପଣ ନେଇକି ଯାଉଛନ୍ତି। ଏ ସେବକ ଖାଲି ପ୍ରଚେଷ୍ଟା କରିଥାନ୍ତି ଆଜ୍ଞା। ସେବକ ନିଜେ କୁହନ୍ତି ଆଜ୍ଞା, ତୋ ମାୟା ତତେ ଅଗୋଚର, ତୁ ହିଁ ସବୁ କିଛି କରିଥାଉ। ମହାପ୍ରଭୁ ଆଜ୍ଞା ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ଇଏ ଯେତେବେଳେ ଘୋଷ ଘଣ୍ଟୁଆଙ୍କର ଘଣ୍ଟାନାଦ ଯେତେବେଳେ ବାଜୁଛି, କାଳିଆ ସାଆନ୍ତ ଧୀରେ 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 ଟାହିଆକୁ ଜୋରରେ ହଲେଇ କ'ଣ କରୁଛନ୍ତି? ନିଜେ ଟାହିଆକୁ ଜୋରରେ ହଲୁଛି, କିନ୍ତୁ ଗମନ କରୁଛନ୍ତି ଧୀରେ ଧୀରେ। ମହାପ୍ରଭୁଙ୍କର ଅତୀବ ଚାଲାଖ ଆଜ୍ଞା। ଟାହିଆକୁ ଜୋରରେ ଯେଭଳି ଭାବରେ ହଲାନ୍ତି, ଦୂରରୁ ଯିଏ ଦେଖିବ ନା ପ୍ରଭୁ ଜୋରରେ ଯାଉଛନ୍ତି, କିନ୍ତୁ ପ୍ରଭୁ କ'ଣ କରନ୍ତି ନା ଧୀରେ ଧୀରେ ଗମନ କରିବାର। ନାକକୁ ଦେଖନ୍ତୁ, ଯେଉଁ ନାକକୁ ଦେଖିଦେବା ମାତ୍ରକେ ଇଏ ତ ନାକ ନୁହଁ ଆଜ୍ଞା, ଇଏ ନାକରେ ନାସାଗ୍ରରେ କିଏ ଅଛନ୍ତି ନା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେପରି ଭାବରେ ମଙ୍ଗଳ ଆଜ୍ଞା ଭୂମିକାରକ ବୋଲି। ଯେତେବେଳେ କର୍ମକାଣ୍ଡ ପଦ୍ଧତିରେ ଯେତେବେଳେ ନବଗ୍ରହଙ୍କର ପୂଜା ହୁଏ, ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଏ ନାସିକା ଯେପରି ଭାବରେ ତ୍ରିଭୁଜ ଆକାରରେ, ସେଇଭଳି ଭାବରେ ସହିତ ସେଠାରେ ମଧ୍ୟ ଦୁଇଟି ଦଉଡ଼ି, ଯେଉଁ ପାଟର ଦଉଡ଼ି, ସେ କ'ଣ ହେଲା ଉପରକୁ ଗଲା। କାହିଁକିନା ମହାପ୍ରଭୁ ଏବେ ଉପରକୁ ଭିଡ଼ା ଯିବେ, ଉପରକୁ ଭିଡ଼ା ହେଇ ସେଠାରେ ମଧ୍ୟ ବନ୍ଧନ କରାଯିବେ ସେ ପାଟର ଦଉଡ଼ିରେ ଆଜ୍ଞା। କଳା ଶାନ୍ତ ତାଙ୍କୁ ବାନ୍ଧିବା ପାଇଁ କାହାର ସମର୍ଥ ନାହିଁ ଆଜ୍ଞା, କାହାର ସମର୍ଥ, କାହାଙ୍କର ସମର୍ଥ ନଥାଏ, କିନ୍ତୁ ମହାପ୍ରଭୁ ରସିକ ପଣରେ ବନ୍ଧା ହେଇଯାନ୍ତି। ରସିକ ନାଗର କାଳିଆ ଶାନ୍ତ ରସିକ ପଣରେ ସଦାସର୍ବଦା ବନ୍ଧା। ଏ ରସିକ ଦଉଡ଼ିକୁ କୁଆଡ଼େ ବନ୍ଧା ଯାଇଥାଏ ଆଜ୍ଞା। ରସିକ ବିନା, ଭାବ ଭକ୍ତିର ବିନା ମହାପ୍ରଭୁ ଅନ୍ଧର ହୋଇପାରନ୍ତିନି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଚାଲୁଛନ୍ତି, ଚାରମାଳକୁ ଉପରକୁ ଉଠୁଛନ୍ତି। ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ।